Hello everyone, welcome to my mini vlog. ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଲଞ୍ଚ ପିରିୟଡ଼। ଆଜି ମୋର ଲଞ୍ଚ ଡେଟ୍ ଥିଲା ଜାଇକାଦାରରେ ଆଉ ଲଞ୍ଚରେ ଅର୍ଡ଼ର କରିଥିଲି ରାଇସ୍, ମଟନ୍ କରି ଆଣ୍ଡ ଦହି ବୁନ୍ଦି। ଆଫ୍ଟର ଲଞ୍ଚ ମୁଁ ପିଇଥିଲି ଲସି ଆଉ ଲସି ପିଇ ସାରିଲା ପରେ ଏଇଠି ଦେଖନ୍ତୁ ମୋର କେମିତି ନିଶ ହେଇଯାଇଥିଲା। ମୁଁ ଛୋଟ ପିଲାଙ୍କ ଭଳିଆ ହେଉଥିଲି ଆଉ ଲସି ଏତେ ଟେଷ୍ଟି ଥିଲା ଯେ ଭାବୁଥିଲି କି କାଶ ଆଉ ଟିକେ ଥାନ୍ତା କି। ଦେନ୍ ଲାଷ୍ଟରେ ମୁଁ ଖାଇଲି ଗରମା ଗରମ ଗୋଲାପ ଜାମୁନ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ମିନୱାଇଲ୍ ପାପାଙ୍କ ସହିତ ମୁଁ ବାହାରିଗଲି ସାଲୁନକୁ, କାହିଁକିନା ମୋର ଆଜି ଗୋଟେ ସୁଟ୍ ଥିଲା। ଆଉ ବହୁତ ଦିନ ପରେ ମୁଁ ଆଜି ବାପାଙ୍କ ସହିତ ସ୍କୁଟି ପଛପଟେ ବସିଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ସାଲୁନରେ ପହଞ୍ଚିକି ମୋର ମେକଅପ୍ ସରିଗଲା। ଏଇଠି ହେଇଗଲି ମୁଁ କମ୍ପ୍ଲିଟଲି ରେଡ଼ି ଆଣ୍ଡ ଇଏ ହେଉଛନ୍ତି ଆମ କ୍ୟାମେରା ଭାଇ ଦେବ ଭାଇ। ତ ଆମେମାନେ ଚାଲିଲୁ ଟିକେ ଷ୍ଟାଡ଼ିୟମକୁ ସୁଟ୍ କରିବା ପାଇଁକି। ପର୍ଟିକୁଲାର ଏଇ ଲୋକେସନରେ ମୋତେ ସୁଟ୍ କରିବାକୁ ବହୁତ ଭଲ ଲାଗେ। ମୁଁ ଆଗରୁ ବି ବହୁତ ସାରା ସୁଟ୍ ଏଇ ଲୋକେସନରେ କରିଛି। ଯେହେତୁ ମୁଁ ଷ୍ଟାଡ଼ିୟମରେ ଥିଲି, ମୁନୁ ଭାଇଙ୍କ ଚାହା ପିଇବା ତ ମ୍ୟାଣ୍ଡେଟରୀ। ତ ଦେବ ଭାଇଙ୍କର ମୋର ଚାହା ଏନ୍ଜୟ କଲୁ। I no କି ମୁଁ ଚାହା ଲଭର ନୁହଁ, ବଟ୍ କେବେ କେବେ ଚଳିବ। ଦେନ୍ ସାଲୁନ୍ ଆସିକି ମେକଅପ୍ ରିମୁଭ୍ କରିଦେଲି, ହେୟାର ୱାଶ୍ କରିଦେଲି ଆଉ ଭାବିଲି କି ଟିକେ ଟିକେ ହେୟାର ଟ୍ରିମ୍ କରିଦେବି, କାହିଁକି ନା ମୋର ତଳ ଚୁଟି ଗୁଡ଼ାକ ପୁରା ଡ୍ୟାମେଜ୍ ହେଇଯାଇଥିଲା।
ଏତେ କାଟିଦେଲେ ମୋ ଚୁଟି।
ତାପରେ ସାଲୁନରୁ ରିଟର୍ନ କରିବା ଟାଇମ୍ରେ ଏଇଠି ଡାଇନା ସହିତ ମୋର ଦେଖା ହେଲା। ଆମେ ମିଶିକି ଗୁପଚୁପକୁ ଏନ୍ଜୟ କଲୁ। ତାପରେ ଚାଲିଲୁ ଘରକୁ। ଏତେ ଶୀତ ହେଉଥିଲା, ଆସିକି ମୁଁ ଗରମା ଗରମ କଫି ପିଇଲି, ତା ସହିତ ହିଟର ବି ଏନ୍ଜୟ କଲି। ତ ଇଏ ଥିଲା ମୋର ଆଜିର ଦିନ। ବାଏ।